ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ଶ୍ରାଦ୍ଧ ଦିବସ ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ପୁଷ୍ପମାଲ୍ୟ ଅର୍ପଣ କରାଯିବ ମେଡ଼ିକାଲ ଛକ ପ୍ରତିମୂର୍ତ୍ତିଠାରେ। ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ତରଫରୁ ଆୟୋଜନ କରାଯାଇଛି।
ପଟ୍ଟନାୟକ ଯେଉଁ ପ୍ରୟାତ ପୁରୁଷ, ତାଙ୍କ ଆଜି ଶ୍ରାଦ୍ଧ ଦିବସ। ଆଜି ବିଜୁ ଜନତା ଦଳ ନୁହେଁ, ସମସ୍ତ ଦଳ, ଓଡ଼ିଶାର ସମସ୍ତ ଜନମାନସ ସମସ୍ତଙ୍କର ଆଜି ଶ୍ରାଦ୍ଧରେ ମନେ ପକାଉଛନ୍ତି ତାଙ୍କୁ। ତାଙ୍କର ଓଡ଼ିଶା ପ୍ରତି ଏବଂ ଭାରତବର୍ଷର ଯେଉଁ ତାଙ୍କର ଅବଦାନ, ତାକୁ ମନେ ପକାଇ ସମସ୍ତଙ୍କ ଝୁରୁଛନ୍ତି। ଆଜି ଆମର ବହୁତ କାମ ଅଛି, କାର୍ଯ୍ୟ ଅଛି, ଫଳ ବଣ୍ଟନ ଅଛି ଏବଂ ବୃଦ୍ଧାଶ୍ରମରେ ସବୁ ବସ୍ତ୍ରଦାନ ଅଛି। ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ବର୍ତ୍ତମାନ ମାଲ୍ୟାର୍ପଣ କରାଯିବ ଏବଂ ଆୟୁର୍ବେଦିକ କଲେଜରେ ଆଜି 200 ଖଣ୍ଡ ୟୁନିଟ୍ ରକ୍ତଦାନ ଆମେ ଟାର୍ଗେଟ୍ ରଖିଛୁ। ରକ୍ତଦାନ କରାଯାଇ ରକ୍ତଦାନ ଜୀବନ ମହଦାନ, ଯେଉଁ ଜଣେ ରକ୍ତ ଜଣେ ଜୀବନ ବଞ୍ଚେଇବା। ବିଜୁ ପଟ୍ଟନାୟକଙ୍କର ଆଜି ଶ୍ରାଦ୍ଧ ଦିବସରେ ସମସ୍ତଙ୍କୁ ରକ୍ତଦାନ ଏବଂ ବହୁତ ଗରିବ ଲୋକଙ୍କ ପାଇଁ ଆଜି ଯୋଜନା କରାହେଇଛି।